ନମସ୍କାର, ଜୟ ଜଗନ୍ନାଥ। ମୁଁ SSR। ଆଜି ଆମେ ଭୁବନେଶ୍ୱର ଯାଉଛୁ। ବର୍ତ୍ତମାନ ଆମେ ବିଶାଖାପାଟଣାରୁ ବର୍ତ୍ତମାନ ଟ୍ରେନରେ ଅଛୁ। ବର୍ତ୍ତମାନ ସେ ଭାଇଙ୍କୁ ଦେଖ, ଏଇ ଭାଇ ବହୁତ ସୁନ୍ଦର ମାନେ ଡ୍ୟାନ୍ସ କରନ୍ତି, କିନ୍ତୁ ତାଙ୍କର ଡ୍ୟାନ୍ସ ସହିତ ତାଙ୍କର ଦେଖ କୋରିଓଗ୍ରାଫି କେମିତି ହେଉଛି ଦେଖ, ମାନେ ବିଛେଇବା ଷ୍ଟାଇଲ୍ ଦେଖୁଛ ନା, ପୁରା ହାଇ ଲେବୁଲ୍। ମାନେ ତାଙ୍କୁ ସେଇଟା ଆଣିକି ଦେଇଗଲେ। ଏ ଭାଇ ଏଇଠି ଖୋଲିଛନ୍ତି ଦେଖ, ମାନେ ମୁହଁରେ ଚାପି ଦେଉଛନ୍ତି ଏଇଟା। ମାନେ ତାଙ୍କୁ ବିଶାଖାପାଟଣାରେ ଏଇଟା ଗିଫ୍ଟ ମିଳିଲା ଟ୍ରେନ୍ ଭିତରେ। ଦେଖ କେମିତି ହେଉଛି। ଆଉ ଜଣେ ଦେଖ କେମିତି ଫାଲତୁ ଫାଲତୁ ହେଉଛି। ସମସ୍ତେ ତାଙ୍କ ସାଙ୍ଗସାଥି ଦେଖୁଛନ୍ତି। ଆଉ ଏଇ ଏସବୁ ନେଇଗଲେ। ତାପରେ ମୁଁ ମୋ ନିଜକୁ ଟିକେ ଦେଖିଦେଉଛି। ଆମେ ଟିକେ ପହଞ୍ଚିଲେ ଟିକେ ହସ ମଜା କମେଡ଼ି ଟିକେ କରିବା। ତାପରେ ଆଉ ଟିକେ ଚାଇବାଲା ଆସିଲେ, କିନ୍ତୁ ଚାଇ ତ ନେଇଥାନ୍ତି, କିନ୍ତୁ ପଇସା ପତ୍ର ଆମ ପାଖରେ ନାହିଁ ସେତେ ସୁବିଧା। କ'ଣ କରିବି, ଦୁନିଆର ଅସୁବିଧା। ବର୍ତ୍ତମାନ ମୁଁ ନିଜେ ଟିକେ ମୋର ନିଜର କ୍ରାଇଟେରିଆରେ ଟିକେ ମାନେ ଚେଞ୍ଜ କରିବି। ତେଣୁ ମୁଁ ନିଜେ ଟିକେ ଏଇଟା ଟିକେ ଖୋଲିଦିଏ। ଖୋଲିଦେଲି, ତା ଭିତରେ ଦେଖେ କ'ଣ ମାଣ୍ଡୁ ଯୋଜନା ସବୁ ଦେଇଛନ୍ତି ଭଗବାନଙ୍କ ଦ୍ୱାରା। କ'ଣ ଯୋଜନା ଦେଖେ, ବଢ଼ିଆ ଯୋଜନା ଅଛି। ମାନେ ଏଇଟା ବିଛେଇବା ପାଇଁ ରଖାହେଇଛି। ତାପରେ ଏଇଟା ହାତ ଫାତ ପୋଛିବା ପାଇଁ। ଆମେ ହାତ କ'ଣ ପୋଛିବୁ, ଖାଇବାର ଥିଲେ ସିନା ହାତ ପୋଛିବୁ। ଖାଇବା ହିଁ ତ ନାହିଁ, ହାତ ପୋଛିବୁ, ହାତ କ'ଣ ପୋଛିବୁ? ତେଣୁ ଆମେ ଯାହା ବି ହଉ ମୁହଁ ଫୁହଁ ଧୋଇ ନାହୁଁ, ମୁହଁ ପୋଛିଦେବୁ ଟିକେ ଭାବିଛୁ। ଆଉ ଆପଣମାନଙ୍କୁ ତ ଦେଖେଇଲି। ବର୍ତ୍ତମାନ ଲାଇଟ୍ ଅଫ୍ ହେଇଗଲା, ମୁଁ ବି ଟିକେ ଅଫ୍ କରିଦେଉଛି।